ଜାଣିଛୁ ମାନେ କଣ ବା ଜାଣିଛୁ? ହେଡ଼ି ମୁଁ ରାତିରେ ଗଲେ ହାତୀ ଆଣେ। ହେ ବଡ଼ ବଡ଼ ଲୋକଙ୍କ ପାଖରେ ଶୋଇ ପଇସା ରୋଜଗାର କରେ ବା। ରାଣ୍ଡି ବେଧ ବେଶ୍ୟା ନାଚ ମାନେ କେତେ କଣ। ରାତାରାତି ପପୁଲାର ହବା ପାଇଁ ଟୋକାଙ୍କ କାନ କାମୁଡ଼ି ଦିଏ। ଫେମସ୍ ହବା ପାଇଁ କେତେ କଣ କରେ। ରାଣୀ ପଣ୍ଡାକୁ ଖଣ୍ଡଗିରି ମନା ହୁଏ, ରାଣୀ ପଣ୍ଡା ପାଇଁ ଆନ୍ଦୋଳନ ହୁଏ, ଇତ୍ୟାଦି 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 ଇତ୍ୟାଦି।
ନା ନା, ହସ୍ପିଟାଲରେ ମରଣ ସହ ଲଢୁଥିବା ଗରିବଙ୍କୁ ତମେ ପଇସା ଦେଇ ଭଲ କର।
ଆଉ ପିଲା ସବୁ ଜାଣିଛି।
ନୂଆ ଜୀବନ ଦିଅ। ଭିକ ମାଗି ବାପା ମାଙ୍କର ଶୁଦ୍ଧିକର୍ମ କରୁଥିବା ପିଲାମାନଙ୍କୁ ତମେ ପଇସା ଦିଅ, ବଞ୍ଚିବା ଶିଖାଅ। ଗରିବ ପିଲାକୁ ପାଠ ପଢାଅ। ଯୌତୁକ ପାଇଁ ବାହାଘର ଭାଙ୍ଗିଗଲେ ତମେ ସହଯୋଗର ହାତ ବଢେଇ ଦିଅ। ଗରିବ ଝିଅର ବାହାଘର କର। ଯୋଉ କାମ ପଇସା ଥିବା ବଡ ବଡ ଲୋକମାନେ କରିପାରନ୍ତିନି, ଯୋଉ କାମ ସରକାର କରିପାରେନି, ସେ କାମ ତମେ କରିପାର ରାଣୀ। ସେଇଥିପାଇଁ ମୁଁ ତମକୁ ବହୁତ ଭଲ ପାଏ ରାଣୀ। ଯଦି ତମ ଭଲ ପାଇବାକୁ ଗ୍ରହଣ ନ କରିବ, ମୁଁ ସତ କହୁଛି, ସତ କହୁଛି, ଏ ଜନ୍ମରେ ତ କାହାକୁ ଭଲ ପାଇପାରିବିନି। ତମକୁ ଝୁରି ଝୁରି ମରିଯିବି ସତ, ହେଲେ ଆଉ କାହା ଛାଇ ବି ମାନିବିନି। ଜାଣିଛି, ଜାଣିଛି, ତମ ପରି ଝିଅମାନେ ଦିନ ରାତି ଏକ କରି ଦୁଃଖ କଷ୍ଟ ଲୁହକୁ ସହିକି ଏମିତି ପଥର ପାଲଟି ଯାଆନ୍ତି ଯେ ସେ କାହାର ଭଲ ପାଇବାର ମୂଲ୍ୟ ବୁଝିପାରନ୍ତି। ଯିବା ପୂର୍ବରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ ଥିଲା, if you don't mind, one selfie please, please. ଜୀବନ ସାରା ଏ ଫଟୋକୁ ଦେଖୁଥିବି ରାଣୀ। ଅବଶିଷ୍ଟ ଜୀବନ ବଞ୍ଚି ରହିବା ପାଇଁ ଏ ଫଟୋକୁ ମୁଁ ମେଡିସିନ ବୋଲି ଭାବିବି। ଆସୁଛି।
ଆରେ ଶଳା, ଶଳା ବତାସ ଭଳିଆ ମାଡ଼ି ଆଇଲା, ହୁଡୁ ହୁଡୁ ଦବ ଭଳିଆ ମୋର ପୁରା ଫୁଡୁ ଫୁଡୁ କରି ପଳେଇଗଲା। ଘର ଦ୍ୱାର ଉଡେଇ ଆଡେଇ ପଳେଇଲା। ଏଁ? କଣ କହିକି ଗଲା? ନାଇଁ ନାଇଁ, ଓ ମୁଁ କଣ ହେଇଗଲା? ରାଣୀ, I love you. ସେଟା ବାଜେ ଜିନିଷ। I love you.
ସେଟା ବିକ୍ରମ କହିବ।
କଣ କହୁଛୁ? ଏ ଡାଇଲଗଟା ବିକ୍ରମ କହିଥିଲା ମତେ। ଆରେ ଶୁଣାଇ କଣ କହୁଛି? ଏଇ ଫଟୋଟି ମୋର ବଞ୍ଚି ରହିବା ପାଇଁ ଏକମାତ୍ର ମେଡିସିନ। ଶଳା, ଆରେ ଏମିତି ପାଗଳ ବି ଏ ଦୁନିଆରେ ଅଛନ୍ତି।
ଆରେ ତମକୁ ଖୋଜି ଖୋଜି ମୁଁ ବି ପାଗଳ ହେଇଗଲି। ଏ କେତେଟା ଡେଟ୍ ଗଲାଣି, ଟଙ୍କାଟା କୋଉଦିନ ଫେରେଇବ? ଏଇଟା ଗତକାଲି ବା 5 ଲକ୍ଷ ଦବ ବୋଲି କଥା ହେଇଥିଲା।
ଦେଖ, ଗୋଟେ ଗରିବ ଝିଅର ବାହାଘର ହେଇପାରୁନଥିଲା। ଯୋଉ ଟଙ୍କାଟା ତମକୁ ଦବାର ଥିଲା ମୁଁ ତାକୁ ଦେଇଦେଲି, ନହେଲେ ମତେ ବିଶ୍ୱାସ କର, ଆଜି ତମର 5 ଲକ୍ଷ ଟଙ୍କା ମୁଁ ଯେମିତି ହେଲେ ଦେଇଦେଇଥାନ୍ତି।
ଓହୋ, ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ।
ମୁଁ ସୁଶ୍ରୀ ରାଣୀ ପଣ୍ଡା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଈଶ୍ୱରଙ୍କ ନାମରେ ଶପଥ ନେଇ କହୁଅଛି, ବିଧି ଦ୍ୱାରା ସ୍ଥାପିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ସମ୍ମାନ ରକ୍ଷା କରିବି।
ମତେ କିଏ ବିଷ ଦେଇ ଦିଅନ୍ତା କି? ଏ ତମେ ମୁଖ୍ୟମନ୍ତ୍ରୀ ହୁଅ କି ପ୍ରଧାନମନ୍ତ୍ରୀ ହୁଅ, 5 ଲକ୍ଷ ଦିଅ କି 5 କୋଟି ଦିଅ, ମୋର ସେଥିରେ କିଛି ବି ଯାଏ ଆସ ନାହିଁ। ମତେ ମୋ ଟଙ୍କାଟା ଭଲରେ ଭଲରେ ଫେରେଇ ଦେଲେ ମୁଁ ମୋ ବାଟରେ, ତମେ ତମ ବାଟରେ। ଆରେ ତମେ ଯୋଉ କଥା କହିବାରୁ ମୁଁ ଟଙ୍କା ଗୁଡା ସବୁ ଠ ଠ ଠ ଠ କରି ଗଣି ଦେଇଥିଲି। ସେ କାମ ତ ହେଲାନି। ମୋ ଟଙ୍କା କଣ ପାଇଁ ରହିବ?
କୋଉଥିପାଇଁ ଯାଇଥିଲ? କୋଉଥିପାଇଁ ଯାଇଥିଲ? ଆଁ? ଆରେ ଚିହ୍ନା ଜଣା ହେଲା, ବନ୍ଧୁତା ବଢିଲା, ସମ୍ପର୍କ ବଢିଲା। ଗରିବ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ମତେ ଟଙ୍କାର ଆବଶ୍ୟକତା ପଡ଼ିଲା। ଆଉ ତମେ ତ ନିଜେ କହିଥିଲ, ରାଣୀ ଯେତେ ଟଙ୍କା ଦରକାର ମତେ କହିବ, ମୁଁ ଦେବି। ଆଉ ଏମିତିରେ ବି ତମର ସବୁ ପଇସା ମୁଁ ଫେରେଇ ଦେବି ବୋଲି କହିଛି।
ନା, ଫେରାନ୍ତନି କି? ମୁଁ କଣ ଦାନ କରିଛି ନା କଣ? ଏଇଟା ତମେ ଦାନ କରିଛ ନା ଆଉ। ଆଉ ତମର କଣ ଅଛି? ତମର ତ ଫେରା ଧନ। ମୁଁ ବାସ୍ ତମକୁ ଟଙ୍କାଟା ସାହାଯ୍ୟ କରିଥିଲି, ମତେ ମୋ ଟଙ୍କାଟା ଫେରେଇ ଦେବ ନା। ତା ଛଡ଼ା ଉପରେ ପଡ଼ିକି ତମକୁ ଯେତିକି ସାହାଯ୍ୟ କଲି।
ଯାଇନି। ଥରୁଟିଏ, ବାସ୍ ଥରୁଟିଏ ମତେ ଖାଲି ଖୁସି କରିଦିଅ। ଦେଖିବ, ତମେ ଟଙ୍କାଟା ଫେରିବା ପାଇଁ ଯେତେ ଅଧିକ ସମୟ ନେବ, ମୁଁ କିଛି କହିବିନି। ଏଇ ଗୋଟେ କାମ କରୁନା, ଆଜି ରାତିରେ ଟିକେ ଦେଖା କରିବା।
ଆବେ ଚୁପ୍! ଶଳା, କଣ ବୋଲି ଭାବିବୁ ମତେ? ହାଁ ଶଳା, ମୁଁ ରାଣ୍ଡି ନା ବେଧନା ବେଶ୍ୟା? ଶଳା, ପଇସା ନେଇଛୁ ତୋ ପାଖରେ ଶୋଇବି? ଶଳାକୁ ଦେବି ଯେ ଗୋଟେ।
ଆଜି ପଇସା ନେବି, ଏବେ ପଇସା ନେବି। ଶାଳୀ, ପଇସା ନେଇଛୁ, ମାଗିଲା ବେଳକୁ ହାତ ଉଠଉଛୁ। ହଁ, ପର ପଇସାରେ ଦେଶ ସେବା। ଇସ୍, ଯେମିତି ମନେ ମନେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ତୁ ଚିହ୍ନିନୁ ମତେ? ତୁ ବଡ଼ ବଡ଼ ଲୋକକୁ ଟଙ୍କା ସୁଧରେ ଦେଇ ମୋ ଘର ଆଗରେ ଘଣ୍ଟା ଘଣ୍ଟା ଧରି ଆଣ୍ଠେଇ ଦେଇଛି। ଶାଳିକି ଉଠାଇ ନେବି, ମନ ଖୁସି କରିକି ପୁଣି ଫୋପାଡ଼ି ଦେବି।
ଆବେ ଚୁପ୍! କଣ କହିଲୁ? ଉଠେଇ ନେବୁ, ମନ ଖୁସି କରି ଫୋପାଡ଼ି ଦେବୁ? ହେ! ଆରେ, ସହରର ମାଟି ମାରୁ ମାରୁ ରାଣୀ ପଣ୍ଡା ସେ ପାଠଟା ପଢି ସାରିଛି ବେ। କିଏ ଉଠେଇ ନେବ, କିଏ ନଙ୍ଗଳା କରି ମନ ଖୁସି କରି ଫୋପାଡ଼ି ଦେବ, ସେଥିପାଇଁ ରାଣୀ ପଣ୍ଡା ତୋମାନଙ୍କୁ ଡରେନି, ବଡ଼ ହସେ। ଆଉ ଏମିତିରେ ବି ତୋର ସବୁ ପଇସା ମୁଁ ଫେରେଇ ଦେବି ବୋଲି କହିଥିଲି। ତୁ ମତେ ଉପରେ ପଡ଼ି ସାହାଯ୍ୟ କରିଥିଲୁ। ମୁଁ ତତେ ପଇସା ମାଗି ନଥିଲି, ବରଂ ଯାତ୍ରା ପୁଣିଆ ଦେଖେଇ ରାଣୀ ପଣ୍ଡାକୁ ତୁ ପଇସା ଦେଇଛୁ। ମୁଁ କଣ ଆଉ ଜାଣିଥିଲି ଶଳା ରାଣୀ ପଣ୍ଡା ପାଖରେ ଆର ଶୋଇବାର ଯୋଜନା ଥିଲା ବୋଲି?
ହ୍ୟାଲୋ, ଖୋଲିକି କହୁଛି ଶୁଣ, ତତେ ଟଙ୍କା ଦେବା ପଛରେ ମୋର ତୋ ପାଖରେ ଶୋଇବାର ଯୋଜନା ଥିଲା। ହେଲେ ଏତିକି ସାହାଯ୍ୟ ଯଦି ଆଉ କାହାକୁ କରିଥାନ୍ତି, ସେ ମୋ ପାଖରେ ଶୋଇକି ମୋ ଆଇସ୍ ଫାଡ଼ି ଦେଇଥାନ୍ତା। ତୁ ଏମିତି କୋଉ ସତୀ ସାବିତ୍ରୀଟା କି? ଥରେ ଥଣ୍ଡା ମୁଣ୍ଡରେ ଚିନ୍ତା କର। 25 ଲକ୍ଷକୁ 25 ଲକ୍ଷ ଛାଡ଼ିଦେବି, ଦରକାର ପଡ଼ିଲେ ଆହୁରି ଦେବି। ଲୋକମାନଙ୍କ ସେବା କରିବୁ, ଦେଶ ସେବା କରିବୁ। ଟିଭି ମିଡିଆରେ ଚର୍ଚ୍ଚାରେ ରହି ସବୁବେଳେ ଖାଲି ଚମକିବୁ। ଆଉ ଘରର ଚାରିକାନ୍ଥ ଭିତରେ କଣ କରୁଛୁ ସେସବୁ କିଏ ଦେଖୁଛି? ଥରେ ଥଣ୍ଡା ମୁଣ୍ଡରେ ଭାବ।
ଘରର ଚାରିକାନ୍ଥ ଭିତରେ କେହି କିଛି ଦେଖନ୍ତିନି। ହେ, ଗୋଟେ କାମ କରୁନୁ, ତୋ ଭଉଣୀକି ଧରି ଶୋଇ ପଡ।
ମାଟି ବେଶ୍ୟା ନାଚ ମାଲିକ, ତୋର ଏତେ ସାହସ, ତୁ ମୋ ଭଉଣୀ ନାଁରେ କହିବୁ ଭାଇ?
ଆବେ ଚୁପ୍! ଶଳା, ମୁଁ ବି କାହାର ଝିଅ, ମୁଁ ବି କାହାର ଭଉଣୀ। ସିଏ ନାଚେ, ସେ ରାଣ୍ଡି ବେଧ ବେଶ୍ୟା ନାହିଁ। ହଁ, ଆରେ ରାଣୀ ପା ନିଜ ଇଚ୍ଛାରେ ନାଚେ ନେବେ, ତମେ ମାନେ ତାକୁ ନାଚାଅ ତମ ମୌଜ ମଜଲିସ ପାଇଁ। ପଇସା ନେଇଛୁ, ପଇସା ଦେଇଛୁ, ପଇସା ନବୁ। ମିଡ଼ିଆ ବାଲାଙ୍କୁ ଡାକି ଘର ଭିତରେ ପଶିଯିବୁ।
ରହିଯା, ସମୟ ସମୟକୁ ଅପେକ୍ଷା କଲି। ତୁ ଯୋଉଦିନ ମୋ ଘର ଆଗରେ ନଙ୍ଗଳା ହେଇ ନାଚିବୁ, ମୁଁ ସେଦିନ ବାଜା ବଜେଇବି। ଓହୋ, ମୋ ଓଡ଼ିଶାର ମୁଖ୍ୟମନ୍ତ୍ରୀ।
ମୁଁ ସୁଶ୍ରୀ ରାଣୀ ପଣ୍ଡା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଈଶ୍ୱରଙ୍କ ନାମରେ ଶପଥ ନେଇ କହୁଅଛି କି ବିଧି ଦ୍ୱାରା ସ୍ଥାପିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ସମ୍ମାନ ରକ୍ଷା କରିବି। ରାଣୀ ପଣ୍ଡାର ପରିଚୟ କଣ ଏଇଆ? ଲୋକମାନେ କଣ ରାଣୀ ପଣ୍ଡାକୁ ଏମିତି ବୁଝନ୍ତି? ହଁ, ହଜାର ହଜାର ଲୋକଙ୍କ ସାମ୍ନାରେ ନଙ୍ଗଳା ହେଇ ନାଚୁଛି, ନାଚ
ଗୋଟେ ଲୋକ କିଏ ଉଠି ଯାଇନି ମେଲୋଡି ସରିଲାଣି।
ହେଲେ ମୋ ଔକାତ ଯେ, ମୋ ଔକାତ ଯେ କେବଳ ଏମାନଙ୍କ ବେଡ୍ ଯାଏ, ଏମାନଙ୍କ କଥା କହିବାକୁ ସାହସ ଦେଲା କିଏ?
ଦେଖୁଛ।
ନାଚ ବୋଲି କଣ ନାଚ କରି ବୋଲି ଗରିବ ଲୋକଙ୍କୁ ସେବା କରିପାରିବିନି,
ସାଇ ସତ୍ୟଜିତ, ସାଇ ସତ୍ୟଜିତ।
କାହା ଘରର ବୋହୂ ହେଇପାରିବିନି, କାହାର ସ୍ତ୍ରୀ ହେଇପାରିବିନି, ମା ହେଇପାରିବିନି।
ତା ନାଁ ହଁ, Serial serial serial.
ମତେ କଣ ଥରୁଟେ ବି
Hero
ଇଏ ନା ସିରିଏଲ ନା ସିରିଏଲ ହିରୋ ଇଏ ନା।
କେହି କହିବେନି?
ମିଲନ ସିଏଲ ସାଇ ସତ୍ୟ।
ଏ ରାଣୀ ପଣ୍ଡା।
I love you.
ଆଇଲା ବିକ୍ରମ।
କହୁଛି ପରା, ରାଣୀ ପଣ୍ଡା, I love you. ସତରେ ତମକୁ ଭଲ ପାଉଛି, ତମ ପାଇଁ ଜୀବନ ଦେଇଦେବି, ଆଉ ଦରକାର ପଡ଼ିଲେ ଜୀବନ ବି ନେଇଯିବି।
ଆକ୍ସନ ଦେଖ।
ତମକୁ କେହି ଆଖି ଟେକି ଅନେଇବେନି କି ବଡ ପାଟିରେ ପଦେ କଥା ବି କହିବେନି।
ହଁ।
ଶୁଣ, ମତେ ବିଶ୍ୱାସ କର, ଥରଟେ ମତେ ବିଶ୍ୱାସ କର, ମୋ ଜୀବନ ଠାରୁ ବେଶୀ ତମକୁ ଭଲ ପାଏ ରାଣୀ।
କରିଦିଅ କରିଦିଅ।
ଆଚ୍ଛା, ମୋ ବିଷୟରେ ଜାଣିଛୁ?
ଜାଣିଛି।
ଆଚ୍ଛା, ହଉ, ଆଚ୍ଛା କହିଲୁ ଦେଖି, ତମ ଘରେ କିଏ କିଏ ଅଛନ୍ତି?
ବାପା ଆଉ ବୋଉ। ମୋ ବୋଉ କହିଛି, ପୁଅ ମୋର ଘରକୁ ଯାହାକୁ ବୋହୂ କରି ନେଇ ଆସିବ, ସେ ମୋ କଥାରେ ପୁରା ରାଜି ହେଇଯିବ। ଆଉ ବାପା, ବୋଉର ହଁ ମାନେ ବାପାଙ୍କର ହଁ।
କହିଦିଅ ବା।
ବଢିଆ ଆଉ।
ନା ଇଏ କହିଦିଅ ଯୋଉ ନହେଲା।
ଏ ମତେ କହିଲୁ ଦେଖି, ତୁ କଣ କରୁଛୁ, ତୋର ବୟସ କେତେ, ଭବିଷ୍ୟତରେ ତୋର ଲକ୍ଷ୍ୟଟା କଣ?
ମତେ 27 ବର୍ଷ, ମୁଁ ଏମଆର
ଆଚ୍ଛା,
ତା କହିଦେଇଛ।
ଅଛି, ମେଡିସିନ ରିପ୍ରେଜେଣ୍ଟେଟିଭ,
ଇଏ କାହ୍ନା
ଏ ଠିକ ବିକ୍ରମ।
6 lakhs per annum.
Shibani Kanha ନାଇଁ,
ହଁ,
ଆଉ ମୋ ଭବିଷ୍ୟତର ଲକ୍ଷ୍ୟ ହଉଛି
ସାଇନ ଗୋଟେ ଥର ଗାଡି କଲା ଗଲା ବେଳୁ ଯୋଉ ବାଣ୍ଡ ପିଲା କୁଆଡେ ଆଇଛୁ ରେ ମା।
ମୋ ରାଣୀ ପଣ୍ଡାର ସ୍ୱାମୀ ହେବି।
ହଁ, ଗଲା ବେଳୁ ଆଖି ତୋର ଲୁହ ମୋର ବହି। ମୁଁ ସେଦିନ ବଇଛି ଜୋନ୍ ପାଖରେ।
ଏ ହେ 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 ହେ, ଆରେ ମୁଁ ତ ଗୋଟେ ଗଇତା ଛାଡ଼ି ହେଇଛି, ଆହୁରି କଣ ଗଇତା ଛାଡ଼ି? ଛି ଛି ଛି, ନାଇଁ ନାଇଁ ନାଇଁ।
ଆଜ୍ଞା, ଗଲା ବେଳୁ ବ୍ୟାକ୍ ବାଣ୍ଡ ପିଲା କୁଆଡେ ଆଇଛୁ।
ଏ ହେ ହେ, ଏ ବାପା, ଶୁଣ ଶୁଣ ଶୁଣ, ମୁଁ ଅନେଇଲୁ, ମୁଁ ତୋ ଠାରୁ 8 ବର୍ଷ ବଡ଼, ବୁଝିଲୁ?
ତମର ଆଉ ଯିବେ ୟୁଟ୍ୟୁବରେ ଛାଡ଼ି ଦେଇଦିଅ।
ଯଦି ବାଟରେ ଘାଟରେ କୋଉଠି କେମିତି ଦେଖାଗଲୁ, ସାଙ୍ଗେ ସାଙ୍ଗେ ଡାକିବ, ଏ ରାଣୀ ଅପା, ଇଏ ରାଣୀ ନାନୀ, ଏ ରାଣୀ ଦେଇ। ମୁଁ ସାଙ୍ଗେ ସାଙ୍ଗେ ଆବିର୍ଭାବ, ପୁରା ସମର୍ପଣ ଛାଡ଼ି ବିସ୍ଫୋରଣ ହେଲା।
ରାଣୀ ଭାଉଜ, ରାଣୀ ଭାଉଜ, ଏ ରାଣୀ ଭାଉଜ।
ତାପରେ କହିବି, ବାପା ଗୋଟେ କାମ କର, ରାକ୍ଷୀ ପୂର୍ଣ୍ଣିମା ଆଗକୁ ଆସୁଛି, ତୋ ହାତରେ ରାକ୍ଷୀ ଟିକେ ବାନ୍ଧିଦେବି, ହେଲା?
ନା ନା, ସତରେ ତମକୁ ଭଲ ପାଉଛି ରାଣୀ, ତମ ପାଇଁ ଜୀବନ ଦେଇଦେବି।
ଆଉ କଣ ନାଇଁ?
ମୋ ହୃଦୟ ଠାରୁ ବେଶୀ ତମକୁ ଭଲ ପାଏ ରାଣୀ, ମୁଁ ସତ କହୁଛି। ଯଦି ତମେ କଥାରେ ଆକ୍ସେପ୍ଟ ନ କରିବ, ତାହେଲେ ମୁଁ ସୁଇସାଇଡ କରିଦେବି। ତା ଛଡା ଭଲ ପାଇବାରେ ବଡ ସାନ କଣ ଅଛି? ଆରେ ହିନ୍ଦୀ ସିନେମାର ବଡ ବଡ ହିରୋଇନ ମାନେ ସାନ ସାନ ହିରୋ ମାନଙ୍କୁ, ସେଲିବ୍ରିଟି ମାନଙ୍କୁ ବାହା ହେଇଛନ୍ତି ନା ନାଇଁ? ବେଶୀ ବାଟ ଯିବାନି ବା, ଐଶ୍ୱର୍ଯ୍ୟା ଅଭିଷେକ, ସଚିନ ଆଉ ଅଞ୍ଜଳି। ତା ଛଡା ଆମ ପୋଥି ପୁରାଣରେ ବି ଅଛି ବଳଭଦ୍ର ଆଉ ରେବତୀ। ସତରେ ତମକୁ ଭଲ ପାଏ ରାଣୀ, I love you Rani Panda.
ହଉ,
ହଁ, ହଉ ଆଉ।
ଏତେ କଥା ଯଦି ପିଲାଟା କହୁଛି, ଟିକେ କଥାଟା ଟିକେ କାଠେଇକି ଶୁଣେ।
ଇଏ ହଉ।
ହଉ, ପକାଅ, ଏଇଟା ପକାଅ। ହଁ ହଁ ହଁ, କହିସାରିଛି।
ହଁ ହଁ।
ହଁ, ତୋ କଥାକୁ ମୁଁ ଗୋଡ଼ରେ ଆଡ଼େଇ ଦଉନି କି ତୋତେ ମନା ବି କରିପାରୁନି, ହେଲେ ତୋ ପ୍ରଶ୍ନର ଉତ୍ତର ଦେବା ପାଇଁ ମତେ ଟିକେ କିଛି ଦିନ ସମୟ ଲାଗିବ।